ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ପରେ ଡେପୁଟେସନରେ ଅନ୍ୟ ସ୍କୁଲରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ସାର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି। ବିନା ଲିଖିତ ନିର୍ଦ୍ଦେଶରେ ଅଫିସରେ କାମ କରିବାର ଭିଜୁଆଲ ଲାଗିଛି ଆମ ପ୍ରତିନିଧିଙ୍କ ହାତରେ। ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଭିନ୍ନ ମତ ଦେଇଥିବା ବେଳେ ଘଟଣା ଅଧିକ ରହସ୍ୟମୟ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଅଫିସ ହେଉଛି ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଜଣେ ବ୍ୟକ୍ତି ଫାଇଲ ଧରି ଅଫିସର ବିଭିନ୍ନ ସେକ୍ସନକୁ ଯାଉଛନ୍ତି ଓ ଅଫିସର ବିଭିନ୍ନ କାମ ମଧ୍ୟ କରୁଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସରକାରୀ ଶିକ୍ଷକ। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ଶିକ୍ଷକ ମନୋଜ କୁମାର ବେହେରା କେସିଭିଏମ୍ ସ୍କୁଲର ଆରପଡ଼ାରେ 2004 ମସିହାରୁ ପୋଷ୍ଟିଂ ହୋଇଛନ୍ତି। ପରେ ତାଙ୍କୁ ପାହିମହୁରା ସିଟି ସ୍କୁଲ ଓ ପରେ 4S high school ଚନ୍ଦନ ବଜାରକୁ ଡେପୁଟେସନରେ ପଠାଯାଇଥିଲା ଓ ମନୋଜ କୁମାର ବେହେରା ନାମକ କୌଣସି ବ୍ୟକ୍ତି ରାମସା କିମ୍ବା ମୋ ସ୍କୁଲ ସେକ୍ସନ କାର୍ଯ୍ୟ କରୁନାହାନ୍ତି କିମ୍ବା ଏମିତି କୌଣସି ଅର୍ଡର ମଧ୍ୟ ନାହିଁ।
ବେହେରା ଯିଏ, ସେ ପ୍ରକୃତ ତାଙ୍କର ନିଜ ଯେଉଁ ପ୍ରେଜେଣ୍ଟ ସ୍କୁଲ ତାଙ୍କର ହେଉଛି କେସିବିଏମ୍ ଆଗରପଡ଼ା। ସେ ଆମ 11 ବର୍ଷ ହେଲାଣି ଡିଓ ଅଫିସରେ ରହି ଆପଣଙ୍କର ସେ କଲେକ୍ସନ୍ କରୁଛନ୍ତି ଆପଣଙ୍କର ପଇସା। ମୁଁ ଚାହୁଁଛି ଯେ ସେ ପଇସା କଲେକ୍ସନ୍ ଶୁଣିବାକୁ ପାଇଲି କ'ଣ ପାଇଁ ନା ଆପଣଙ୍କର 11 ବର୍ଷ ହେଲା ଗୋଟେ ଲୋକର ଚିଠି ବି କୌଣସି ଜିନିଷ ଚିଠି ନାହିଁ। ମୁଁ ଯଦି ତା ତଥ୍ୟ କାଲି ଆରଟିଆଇରେ ତଥ୍ୟ ରିପୋର୍ଟ ଆସିଲା ଯେ ପ୍ରକୃତରେ ସେ ହେଉଛି ଆପଣଙ୍କର ସେମିତି ଲୋକ କି କାମ କରୁନାହାନ୍ତି ଅଫିସରେ। ଆଜି ତଥ୍ୟ ମୁଁ ସେ ବାବଦରେ ଡିଓଙ୍କୁ ପଚାରି, ଡିଓ ବି କହିଲେ ଯେ ଆପଣଙ୍କର ସେମିତି ଲୋକ ଆମେ ରଖିବି ନାହୁଁ, ସେମିତି ଲୋକ ନାହାନ୍ତି। ଆଉ ସେ ଖାଲି ଆସନ୍ତି, ଅଫିସ କାମ କରିକି ଯାଆନ୍ତି।
ନିର୍ଦ୍ଦେଶ ନଥାଇ ସାର୍ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି। ଯଦି କାମ କରୁନାହାନ୍ତି, ଦିନ ତମାମ ଅଫିସର ଗୋଟିଏ ସେକ୍ସନରୁ ଆଉ ଗୋଟିଏ ସେକ୍ସନକୁ ଫାଇଲ ଧରି ବୁଲୁଛନ୍ତି କାହିଁକି? ଏହି ଘଟଣାକୁ ନେଇ ସାର୍ଙ୍କୁ ପଚାରିବାରୁ ସାର୍ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେଉଁମାନେ ସୂଚନା ଅଧିକାରୀ ଆଇନର ତଥ୍ୟ ମାଗିବାରେ ସହଯୋଗ କରିଛନ୍ତି, ସେମାନଙ୍କ ନାମରେ ଲିଖିତ ଅଭିଯୋଗ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ କରିବେ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ମନୋଜ କୁମାର ବେହେରା କେତେବେଳେ କେମିତି ଅଫିସକୁ ଆସନ୍ତି, କାରଣ ତାଙ୍କ ପୋଷ୍ଟିଂ ଥିବା ସ୍କୁଲରେ ବହୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ଓ ଜିଲ୍ଲା କାର୍ଯ୍ୟାଳୟରେ କର୍ମଚାରୀ କମ୍ ଥିବାରୁ ସେ କିଛି କିଛି କାମ କରିଦିଅନ୍ତି।
କିଛି ନହେଲେ ଆରଟିଆଇ ଏଇଟା ମନେ ରହିବ।
ନାଇଁ।
ଆପଣ ଗୋଟେ ଜିନିଷରେ
ଯୋଉ ଜିଲ୍ଲାକୁ ଯିବେ, ସେଇ ଜିଲ୍ଲାରେ ଆରଟିଆଇ ଅଛନ୍ତି ସବୁ ଇଏ ଆପଣ ମାନେ ବୁଲୁଛନ୍ତି ସେମାନେ।
ଯଦି ସାର୍ ବିଦ୍ୟାଳୟରେ ଚାହିଦା ସତ୍ତ୍ୱେ ଜିଲ୍ଲା ଅଫିସରେ କାମ କରୁଛନ୍ତି, ତାହେଲେ ଲିଖିତ ନିର୍ଦ୍ଦେଶ ଦିଆଯାଇ ନାହିଁ କାହିଁକି? ଜିଲ୍ଲା ଶିକ୍ଷା ଅଧିକାରୀ ଏ ଉପରେ ଦୃଷ୍ଟି ଦେଇ ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।